ମୋ ନାଁ ହେଉଛି ସିଂହପୁରମ ଜେହେର। ମୋର ବ୍ଲକ୍ ହେଉଛି ଗୋସାନୀ, ମୋର ଜିଲ୍ଲା ହେଉଛି ଗଜପତି।
କ'ଣ କହିବେ, ଆପଣ ପୁତୁରା ଓଏଏସ୍ ପାଇଲେ, କେତେ ଖୁସି ବ୍ୟକ୍ତ ଅଛନ୍ତି?
ଆମେ ବହୁତ ଖୁସିରେ ଅଛୁ। ଆମ ପୁତୁରା ଆମ ପାଖରେ ରହିକି ପାଠ ପଢ଼ିଲେ, ଆମେ ବହୁତ ଖୁସିରେ ଅଛୁ।
କେତେ ପରିଶ୍ରମ କରିଛନ୍ତି ଆପଣ?
8 ଘଣ୍ଟା, 8 ଘଣ୍ଟା, 7 ଘଣ୍ଟା ପଢ଼ୁଛନ୍ତି, ରାତି ଦିନ ପଢ଼ୁଛନ୍ତି, ବହୁତ ପରିଶ୍ରମ ପଢ଼ୁଛନ୍ତି।
କେତେ ଉତ୍ସାହ ଦେଇଛନ୍ତି ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ରହିଛି?
ବହୁତ ସାହାଯ୍ୟ ରହିଛି।
କ'ଣ କହିବେ, ଆପଣଙ୍କ ପୁଅ ଓଏଏସ୍ ପାଇଛନ୍ତି?
ହଁ, ଓଏଏସ୍ ପାଇଛି, ଗୋଟେ କଷ୍ଟ ପାଇଛି। ଆମେ ହାଇଦ୍ରାବାଦ ଯାଇକରି କଷ୍ଟ ପଇସା ପତ୍ର ତାଙ୍କ ପଡ଼ିଲା, ତାଙ୍କୁ ପଡ଼ିଲା।
କେତେ ଖୁସି ଅଛନ୍ତି?
ଖୁସି, ଆମ ଖୁସି ଅଛି। କଷ୍ଟ ପଡ଼ିକରି ପଢ଼ାଇଲୁ, ଆମ ଖୁସି ଅଛି।
ପୁଅଙ୍କୁ ପାଠ ପଢ଼ିବା ପାଇଁ କ'ଣ କ'ଣ ଏମିତି କଷ୍ଟ କରିଛନ୍ତି?
କଷ୍ଟ ପଡ଼ିକରି ପଢ଼ାଇଲୁ।
ତମ ନାଁ କଣ?
ହଁ।
ତମ ନାଁ କ'ଣ?
ସିଂହପୁର ସୁନା।
କ'ଣ କହିବେ, ଆପଣଙ୍କ ପୁଅ ବଡ଼ ଚାକିରି କରିଛି?
ହଁ।
କେତେ ଖୁସି ଅଛନ୍ତି?
ହଁ, ଆମେ ଏବେ ଖୁସିରେ ଅଛୁ। ଆମେ ହାଇଦ୍ରାବାଦ ଯାଇକି ଆମ ତାଙ୍କ ବାବାର ମୋର ବେଶୀ କଷ୍ଟ ପଡ଼ିଲୁ। ଆମ ପିଲାମାନେ ବେଶୀ ରାତି ଦିନ ପାଠ ପଢ଼ିକିରି ତାଙ୍କେ ଚାକିରି ପାଇଲେ, ଆମେ ବଡ଼ ଖୁସିରେ ଅଛୁ।
ମୋ ନାଁ ସିଂହପୁରମ ପ୍ରଣତି, ମୋ ଗାଁ ବାଘଶାଳା। ଭାଇ ଆଜି ଓଏଏସ୍ ପାଇଛନ୍ତି ତ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରିବା ଯୋଗୁଁ ସେ ଆଜି ପାଇଲା। ଫ୍ୟାମିଲି ବହୁତ ଖୁସିରେ ଅଛୁ।
ଏବଂ ମୁଁ ଏଠା ଗ୍ରାମ ବାସିନ୍ଦା, ବାଘଶାଳା ଗ୍ରାମର।
କ'ଣ କହିବେ, ଆପଣଙ୍କ ଭାଇ ଓଏଏସ୍ ପାଇଛି?
ମୋ ଭାଇ ଓଏଏସ୍ ପାଇଛି, ବହୁତ ଖୁସି ଲାଗୁଛି। ଏହା ହେଉଛି ଆମର ପଞ୍ଚାୟତର ପ୍ରଥମ ଥର ଯିଏକି ଓଏଏସ୍ ପାଇଛନ୍ତି। ଆଗକୁ ଏବେ ଏତିକି ନୁହେଁ, ଆଉ ବହୁତ ଆଗକୁ ବଢ଼ିବ ଭଲ କାମ କରି।
କେତେ ଖୁସି ବ୍ୟକ୍ତ କରିଛନ୍ତି ଏଇଭଳି ଓଏଏସ୍ ପାଇକିରି ପ୍ରଶାସନିକ ସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ଏହାପରେ କ'ଣ କହିବେ?
ଏହା ତ ଏକ ସିଭିଲ୍ ସର୍ଭେଣ୍ଟ। ଆମେ ବହୁତ ଭବିଷ୍ୟତରେ ଲୋକମାନଙ୍କର ସେବା ଗୁଡ଼ାକ ବଢ଼ାଇବା ପାଇଁ ଆମେ ବହୁତ ପ୍ରୟାସ କରିବା ଚାହିଁବେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସିଙ୍ଗିପୁରମ ହରି, ମୁଁ ବାଘଶାଳା ଗ୍ରାମ ବାସିନ୍ଦା। ବର୍ତ୍ତମାନ ଯେଉଁ ଓପିଏସ୍ସିର OCS result ଯେଉଁ ପବ୍ଲିକେସନ୍ ହେଇଛି, ସେଥିରେ ମୋର ର୍ୟାଙ୍କ 421 ରଖି ମୁଁ କୃତିକାର୍ଯ୍ୟ ହାସଲ କରିଛି।
କେତେ ପରିଶ୍ରମ ପଢ଼ୁଥିଲେ ଆଉ ଆଜି କୃତିତ୍ୱ ହାସଲ କରିଛନ୍ତି, କେତେ ଖୁସି ବ୍ୟକ୍ତ କରିଛନ୍ତି?
ଆଜ୍ଞା ସାର୍, ମୋର OCS civil service preparation ମୋର ଷ୍ଟାର୍ଟିଂ ଫ୍ରମ୍ ଗ୍ରାଜୁଏସନ୍ରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଆଫ୍ଟର ଗ୍ରାଜୁଏସନ୍ ୟୁଜିରେ, ପିଜିରେ ବି ମୁଁ ପଢ଼ାପଢ଼ି କଣ୍ଟିନ୍ୟୁ କରିଥିଲି। ଦେନ୍ ଆଫ୍ଟର ଜବ୍ ପାଇଲା ପରେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁ ଥିଲି, ସେଇଠି ବି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। ତ ଫାଇନାଲି ଆଜି ମୁଁ ଏଇ କ୍ଷେତ୍ରରେ ପହଞ୍ଚି ପାରିଛି।
ଆର ଶ୍ରେୟ କାହାକୁ ଦେବେ, କ'ଣ କହିବେ?
ଆଚ୍ଛା, ଆଜି ମୁଁ ଯେଉଁ ପୋଜିସନ୍ରେ ରହିଛି, ତା'ର ଶ୍ରେୟ ମୁଖ୍ୟତଃ ମୁଁ ମୋ ବାବା ମା', ସେମାନଙ୍କର କଠିନ ପରିଶ୍ରମ, ତା ବାଦେ ମୋ ଭାଇ ଭଉଣୀମାନଙ୍କର ଯେଉଁ ସାକ୍ରିଫାଇସ୍, ୟା ବ୍ୟତୀତ ମୋ ଦାଦା ଖୁଡ଼ି ଯିଏ ମୋତେ ଛୁଆବେଳୁ ପାଳିକି ବଡ଼ କରିଥିଲେ। ଏଥିରେ ମୋ ବାବା ମା', ଦାଦା ଖୁଡ଼ିଙ୍କର ଯେଉଁ ମୋତେ ଯେଉଁ ଶିକ୍ଷା ଦେବା ପାଇଁ ଯେଉଁ ଯୋଗଦାନ ରହିଛି।